ଏମ୍ଆର୍ଆଇ ସିଟି ସ୍କାନ ପାଇଁ କଡ଼ା ହେଲା ନିୟମ। ଏଣିକି ଯାଞ୍ଚ ହେବ ରୋଗୀଙ୍କ ପ୍ରେସକ୍ରିପସନ୍। ବିନା ଯାଞ୍ଚରେ ଏମ୍ଆର୍ଆଇ ସିଟି ସ୍କାନ ମନା। ଜାରି ହେଲା ଏସ୍ଓପି। ଏମ୍ଆର୍ଆଇ ସିଟି ସ୍କାନ ପାଇଁ କଠୋର ହେଲା ନିୟମ। ଘରୋଇ ସ୍ତରରେ ଏମ୍ଆର୍ଆଇ ସିଟି ସ୍କାନ ବ୍ୟୟବହୁଳ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ମାଗଣାରେ କରିବା ପାଇଁ ରୋଗୀମାନେ ନକଲି ପ୍ରେସକ୍ରିପସନ୍ ବ୍ୟବହାର କରୁଛନ୍ତି। ଏବେ ଏହାକୁ ଲକ୍ଷ୍ୟ କରି କଡ଼ାକଡ଼ି ହେଲା ନିୟମ। ଏମ୍ଆର୍ଆଇ ସିଟି ସ୍କାନ କରିବା ପୂର୍ବରୁ ଯାଞ୍ଚ ହେବ ରୋଗୀଙ୍କ ପ୍ରେସକ୍ରିପସନ୍। ବିନା ରୋଗୀଙ୍କ ପ୍ରେସକ୍ରିପସନ୍ ଅନୁସନ୍ଧାନରେ ଡାକ୍ତର ଲେଖିପାରିବେ ନାହିଁ ଏମ୍ଆର୍ଆଇ ସିଟି ସ୍କାନ।
ଯେଉଁମାନେ କି ଲେଖି ଦେଉଛନ୍ତି ଯାହା ଏମ୍ଆର୍ଆଇ କରିବେ, ସେମାନେ ପ୍ରାୟୋରିଟି ନଥିଲେ ବି, ଦରକାର ନଥିଲେ ବି ଲେଖି ଦେଉଛନ୍ତି। ସେମାନେ ରିକ୍ୱେଷ୍ଟ କରି ବାହାରୁ ପ୍ରେସକ୍ରିପସନ୍ ଲେଖିକି ନେଇ ଆସୁଛନ୍ତି ଯେ ଏମ୍ଆର୍ଆଇ ଦରକାର ବୋଲି। ଆଉ ସେମାନେ ଏହାଦ୍ୱାରା କ'ଣ ହେଉଛି, କିଛି କାଜୁଆଲିଟି, ଯେହେତୁ ସେମାନେ ଏମ୍ଆର୍ଆଇ ଲେଖି ଦେଉଥିଲେ, ସେମାନେ କିଛି ଫଲ୍ସ ପ୍ରେସକ୍ରିପସନ୍ ବି ଆସୁଛି। ସେଥିପାଇଁ ଏ ନିୟମଟା ପରିବର୍ତ୍ତନ କରାଗଲା। ତା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରୋଟୋକଲ୍ କରାଗଲା, କେଉଁ ପ୍ରୋସେସ୍ରେ ଏମ୍ଆର୍ଆଇ ଆଉ ସିଟି ସ୍କାନ୍ କରାଯିବ। ସେମାନେ ପେସେଣ୍ଟକୁ ଏକ୍ଜାମିନ୍ କରିବେ, ଯଦି ଫିଲ୍ କରିବେ ସେ ଲେଖିବେ। ସିମିଲାରଲି ଡିପାର୍ଟମେଣ୍ଟରେ ଓପିଡ଼ିରେ ଆମର ବି ସ୍ପେଶାଲିଷ୍ଟ ବସୁଛନ୍ତି, ସେମାନେ ଯଦି ଫିଲ୍ କରିବେ ତାହେଲେ ଲେଖିବେ। କିନ୍ତୁ ଆସିକି କିଛି ଲୋକ ଫୋର୍ସ କରୁଛନ୍ତି, ନାଇଁ ଆମକୁ ଏମ୍ଆର୍ଆଇ ଲେଖନ୍ତୁ, ଆଉ କିଛି କାରଣ ନଥିଲେ ବି, ସେଇଟା ଏଥର ହେବନି। ଆମର ଡକ୍ଟର କନଭିନ୍ସ ହେଲେ ଯେ ନାଇଁ ୟାଙ୍କର ଏମ୍ଆର୍ଆଇ ଦରକାର, ତାହେଲେ ଲେଖା।
ଦିନକୁ ଦିନ କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଠାରେ ସମସ୍ତ ପରୀକ୍ଷା ଆଦି ବିନା ମୂଲ୍ୟରେ ସେବା ଯୋଗାଇ ଦିଆଯାଉଛି। ଅନ୍ୟପଟେ ଘରୋଇ ମେଡିକାଲଗୁଡ଼ିକରେ ଏମ୍ଆର୍ଆଇ ଏବଂ ସିଟି ସ୍କାନ କରିବା ବ୍ୟୟବହୁଳ ହୋଇଥାଏ, ଯେଉଁଥିପାଇଁ ଅନେକ ସମୟରେ ରୋଗୀ ଦଲାଲକୁ ହାତ ବାରିସି କରି କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କ ଏମ୍ଆର୍ଆଇ ସିଟି ସ୍କାନ କରାଇ ଖର୍ଚ୍ଚାନ୍ତ ହେବାରୁ ରକ୍ଷା ପାଆନ୍ତି। ଏବେ କିନ୍ତୁ ଏହାକୁ ନେଇ କଠୋର ହୋଇଛି ନିୟମ। କଡ଼ାକଡ଼ି ହୋଇଛି ରୋଗୀଙ୍କ ଯାଞ୍ଚ ପ୍ରକ୍ରିୟା। ଅଧିକାଂଶ ସମୟରେ ଯାଞ୍ଚରୁ ଜଣାପଡ଼ିଛି ଯେ ଘରୋଇ ଡାକ୍ତରଙ୍କ ଠାରୁ କିଛି ନକଲି ପ୍ରେସକ୍ରିପସନ୍ ଗ୍ରହଣ କରି କ୍ୟାପିଟାଲରେ ଏମ୍ଆର୍ଆଇ ଏବଂ ସିଟି ସ୍କାନ ପରୀକ୍ଷା କରାଉଛନ୍ତି ରୋଗୀ, ଯାହା ଉପରେ ଏବେ ତୀକ୍ଷ୍ଣ ନଜର ରଖାଯିବା ନେଇ ନିଷ୍ପତ୍ତି ହୋଇଛି।
ଏଇଟା ପରିବର୍ତ୍ତନ କରିବାର ମୁଖ୍ୟ କାରଣ ହେଲା, କିଛି ତା ଦେହରେ କିଛି ଇରେଗୁଲାରିଟିଜ୍ ଦେଖାହେଲା, ଫିଲ୍ କରାଗଲା, ଆଉ ଯେଉଁଟାକି ପ୍ରାକ୍ଟିକାଲି ଆମେ ଭେରିଫାଏ କଲୁ, that is true. Suppose ଯେଉଁଠି ଦରକାର ନାହିଁ ସେଠି ଏମ୍ଆର୍ଆଇ କରାଯାଉଛି, ସିଟି ସ୍କାନ୍ କରାଯାଉଛି। କିଛି ଇରେଗୁଲାରିଟି ଦେଖାହେଲା, କିଛି ଫଲ୍ସ ପ୍ରେସକ୍ରିପସନ୍ ଦେଖାହେଲା। ସେମାନଙ୍କ ତଳେ ସିଗ୍ନେଚର୍ କରିକି ନେଇ ଆସୁଥିଲେ, ତଳେ ନାଁ, ଫୁଲ୍ ନେମ୍ ଆଉ ରେଜିଷ୍ଟ୍ରେସନ୍ ନମ୍ବର କି ଟେଲିଫୋନ୍ ନମ୍ବର ଲେଖୁନଥିଲେ। ତେଣୁ ଭେରିଫିକେସନ୍ ଆମକୁ ଅସୁବିଧା ହେଲା। ଆମେ କିଛିଟା ଏମିତି ମାର୍କ ଦେଖିଲୁ, ଦେଖିବା ଦ୍ୱାରା ଏଇ ଗୋଟେ ସିଷ୍ଟମେଟିକ୍ କରାଗଲା, କେମିତି କରାଯିବ ଏମ୍ଆର୍ଆଇ ଆଉ ସିଟି ସ୍କାନ୍। ଆଉ ଯେଉଁ ଗୁରୁତର ରୋଗୀ ଧର ଆସିବ, ଇମିଡ଼ିଏଟଲି ଦରକାର, ଆମେ ତାଙ୍କର ସାଙ୍ଗେ ସାଙ୍ଗେ କରିଦେବୁ।
ଏନେଇ ମଧ୍ୟ ଜାରି ହୋଇଛି ଏସ୍ଓପି। ଏମ୍ଆର୍ଆଇ ଏବଂ ସିଟି ସ୍କାନ କରିବା ପାଇଁ କୌଣସି ଡାକ୍ତର ଚାପ ପକାଇ ପାରିବେ ନାହିଁ। ଏମ୍ଆର୍ଆଇ ଏବଂ ସିଟି ସ୍କାନ କରିବା ପାଇଁ ପ୍ରେସକ୍ରିପସନକୁ ମଧ୍ୟ ଠିକ୍ ଭାବରେ ଯାଞ୍ଚ କରାଯିବ। ଏହାକୁ ରୋକିବା ପାଇଁ ନୂଆ ନିୟମ ଆସିଛି। କ୍ୟାପିଟାଲ ହସ୍ପିଟାଲର ସହକାରୀ ପ୍ରଫେସର କିମ୍ବା ପିଜିଆଇଏମ୍ଇଆର୍ର ଡାକ୍ତରମାନେ କେବଳ ଏମ୍ଆର୍ଆଇ ସିଟି ସ୍କାନ ପାଇଁ ପରାମର୍ଶ ଦେଇପାରିବେ, ଯାହାଦ୍ୱାରା ଏମ୍ଆର୍ଆଇ ସିଟି ସ୍କାନ ପାଇଁ ସମ୍ପୃକ୍ତ ସୁବିଧାଗୁଡ଼ିକ ଗ୍ରହଣ କରାଯିବ ଏବଂ ସ୍କାନ ପାଇଁ ସମ୍ପୃକ୍ତ ଡାକ୍ତରଙ୍କ ଦସ୍ତଖତ ସମେତ ତାରିଖ ରହିଥିବା ଆବଶ୍ୟକ। ଏମ୍ଆର୍ଆଇ ଏବଂ ସିଟି ସ୍କାନ ପାଇଁ ଫର୍ମଗୁଡ଼ିକ ସଠିକ୍ ଭାବରେ ପୂରଣ ହେବା ଆବଶ୍ୟକ। ଯଦି କୌଣସି ଫର୍ମରେ କୌଣସି କିଛି ସଂଶୋଧନ କରାଯାଇଛି, ତେବେ ଏହାକୁ ଗ୍ରହଣ କରାଯିବ ନାହିଁ।
ହଁ, କିଛି ଲୋକ ବି ବାହାରୁ ଆସିକି ପ୍ରେସରାଇଜ୍ କରୁଥିଲେ ଆମକୁ କରିବା ପାଇଁ। ଆଉ କିଛି ବେସ୍ ନଥିଲେ ବି ସେମାନେ, କିଛି କ୍ଲିନିକାଲ ଫିଚର୍ସ ନଥିଲେ ବି ସେମାନେ କହୁଥିଲେ ଏମ୍ଆର୍ଆଇ କରିବା ପାଇଁ। ସେଥିରୁ ଆମ ସନ୍ଦେହ ହେଲା, ଏମାନେ କାହିଁକି ଆସିକି ପ୍ରେସକ୍ରିପସନ୍ ଧରିକି ଆସୁଥିଲେ, ପ୍ରାଇଭେଟ୍ ପ୍ରେସକ୍ରିପସନ୍। ଆମେ ତ ସବୁ ପେସେଣ୍ଟକୁ ଚେକ୍ କରିପାରିବୁନି। ଯେଉଁମାନେ ଆମ ଆଉ ଓପିଡ଼ିକୁ ଆସି ଆମେ ଚେକ୍ କରିବୁ, ପ୍ରାଇଭେଟ୍ ପ୍ରେସକ୍ରିପସନ୍ ଆମେ ଚେକ୍ କରିପାରିବୁନି ସାଙ୍ଗେ ସାଙ୍ଗେ। ତେଣୁ କିଛି ଇରେଗୁଲାରିଟି ଆମେ ଫିଲ୍ କଲୁ, ଦେଖିଲୁ ଏବଂ ସତ୍ୟ ସତ୍ୟ ବୋଲି ପ୍ରମାଣିତ ହେଲା ଦ୍ୱାରା ଏ ନିୟମଟା କରାଗଲା।
ତାହେଲେ ପ୍ରାଇଭେଟ୍ ପ୍ରେସକ୍ରିପସନ୍ ଆଉ ଏବେ
ନାଇଁ, କରାଯିବ, କିଛି ସମସ୍ତ କରାଯିବ। ଆମ ଡକ୍ଟରମାନେ ଦେଖିକି ପ୍ରେସକ୍ରାଇବ୍ କଲେ, ଆମର କନସର୍ନ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ଲାଇକ୍ ଅର୍ଥୋପେଡ଼ିକ୍ସ, ସେ ଯଦି କିଛି ବୋନ୍ର ପ୍ରୋବ୍ଲେମ୍ ରହିଲା, ଧରନ୍ତୁ ମେଡ଼ିସିନର କିଛି ରହିଲା, କନସର୍ନ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ଲେଖିଲେ ଆମେ ଏମ୍ଆର୍ଆଇ କରାଯିବ।
ସାର୍, ଏମ୍ଆର୍ଆଇ ସିଟି ସ୍କାନ ପାଇଁ କ୍ୟାପିଟାଲ ହସ୍ପିଟାଲ ବହୁତ ଲମ୍ବା ଲାଇନ୍ ଲାଗେ।
ନାଇଁ, ଲମ୍ବା ଲାଇନ୍ ନାଇଁ, ଆମର ଲୋଡ଼ ନିଶ୍ଚୟ କମିଯିବ।
ଏବେ ଲୋଡ୍ କମିଯିବ?
ଆମର ଲାଇନ୍ ନାହିଁ, ଆମେ 24 ଆୱାର୍ସ ଭିତରେ ଆମେ କରିଦେଉ, ଆମର ଡିଲେ ହୁଏନି କେବେ।
କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିଲା। ଫଳରେ ଅନେକ ସମୟରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଏମାନଙ୍କ ହାବୁଡ଼ରେ ପଡ଼ି ଖର୍ଚ୍ଚାନ୍ତ ହେଉଥିଲେ। ବାହାର ରୋଗୀ ଏମାନଙ୍କ ଦ୍ୱାରା ନିଜ କାର୍ଯ୍ୟ ହାସଲ କରୁଥିବା ବେଳେ ହସ୍ପିଟାଲ ରୋଗୀଙ୍କୁ ଦୀର୍ଘ ସମୟ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଥିଲା। ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନୂଆ ଏସ୍ଓପି ଜାରି ନିଷ୍ପତ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବ୍ୟାପକ ସ୍ୱଚ୍ଛତା ସହ ପରିବର୍ତ୍ତନ ଆଣିବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ମହାନ୍ତିଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।